ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି ଟ୍ରମ୍ପଙ୍କ ଗସ୍ତରୁ ଫାଇଦା। ବିତର୍କରେ ଆମ ସହ ଭାଗ ନେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପିର ସମ୍ପାଦକ ଯତୀନ ମହାନ୍ତି ଏବଂ ବରିଷ୍ଠ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗଣେଶ୍ୱର ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ଯେହେତୁ ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କୁ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ସ୍ୱାଗତ ହେଲା ଏବଂ ଆକୁ ଆପଣ ଦେଖିଲେ ଯାହାକୁ କହନ୍ତି ଆଖି ଝଲସାଇ ଦେଲା ଭଳି ବା ଆଖି ଲାଖିଗଲା ଭଳି ସମ୍ବର୍ଦ୍ଧନା। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଟ୍ରମ୍ପଙ୍କୁ ମୋଟେରାର ଯେଉଁ ମୋଦି ସ୍ୱାଗତ କଲେ, ସେଇ ସ୍ୱାଗତରୁ ଦେଶ କ'ଣ ଫାଇଦା ପାଇବ?
ଶାନ୍ତି ବାବୁ, ମୁଁ ଗୋଟିଏ କଥା ପ୍ରଥମରୁ କହି ରଖେ ଯେ ଭାରତର ପରମ୍ପରା ହେଉଛି, ଭାରତ ହେଉଛି ଗୋଟିଏ ବଡ଼ ଉଦାର ଅତିଥି ସତ୍କାରକ ରାଷ୍ଟ୍ର ଏବଂ ରାଷ୍ଟ୍ର, ତେଣୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ଇଏ ହେଉଛି ଭାରତୀୟ ପରମ୍ପରାର ଗୋଟେ ଅଂଶ ବିଶେଷ। ତେଣୁ ଆଜି ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ବେଶ ଭଲ କଥା ଏବଂ ଦିଆଯିବା ଉଚିତ ମଧ୍ୟ, ଏଥିରେ ଦ୍ୱିମତ ନାହିଁ ଏବଂ ତାଙ୍କର ଗସ୍ତକୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ୟାଦ୍ୱାରା ଭାରତ କିପରି ଭାବରେ ଉପକୃତ ହେବ ବୋଲି ଆମେ ଆଶା କରୁଛୁ। ଭାରତ ବିଶେଷ ଭାବରେ ଉପକୃତ ହେବାର ମୁଁ ସମ୍ଭାବନା ଦେଖୁନାହିଁ, କାରଣ ଯିଏ ଅଛନ୍ତି ତାଙ୍କର ବାଣିଜ୍ୟ ବିଭାଗର ଯିଏ ହେଉଛନ୍ତି ପ୍ରତିନିଧି, ସିଏ ଗତ ସପ୍ତାହରେ କହିଛନ୍ତି, ରବର୍ଟ ଲାଇଟହାଇଜର, ସେ କହିଛନ୍ତି ଯେ ଭାରତ ସହିତ ଆମର ଯେଉଁ ବାଣିଜ୍ୟିକ ଚୁକ୍ତିନାମାକୁ ନେଇ ଅନେକ ସମୟରେ ବଡ଼ ଆଶା ସୃଷ୍ଟି କରାଯାଇଛି, ସେ ବାଣିଜ୍ୟିକ ଚୁକ୍ତିର ଚୂଡ଼ାନ୍ତ କେବଳ ସମ୍ଭବ ହୋଇପାରିବ ଆମେରିକାର ନିର୍ବାଚନ ପରେ, ଅର୍ଥାତ୍ 2021 ମସିହାରେ, 2020ରେ ନୁହେଁ। ତେଣୁ ଯେହେତୁ ବାଣିଜ୍ୟିକ ଚୁକ୍ତି ଯେଉଁଟା ନିହାତି ଅପରିହାର୍ଯ୍ୟ ଉଭୟ ଦେଶର ଏଇ ଯେଉଁ ବାଣିଜ୍ୟିକ ସମ୍ପର୍କ ଦୃଷ୍ଟିରୁ, ଏବଂ ଭାରତ ହେଉଛି ଆମେରିକାର ନବମ, ତେଣୁ ସେଇ ଦୃଷ୍ଟିରୁ ଆମେ ଆଶା କରିବା କଥା ଥିଲା ଯେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ବଡ଼ ଆଶା ନାହିଁ, କିନ୍ତୁ ଏତିକି ମୁଁ ଆଶାବାଦୀ ଯେ ଆସନ୍ତାକାଲି ଯେଉଁ ସରକାରୀ ସ୍ତରରେ ଯେଉଁ ଆଲୋଚନା ହେବ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କ ସହ ଡୋନାଲ୍ଡ ଟ୍ରମ୍ପ ମହୋଦୟଙ୍କର, ନିଶ୍ଚିତ ଭାବରେ ସେ ଭବିଷ୍ୟତ ବାଣିଜ୍ୟିକ ଚୁକ୍ତି ସଂକ୍ରାନ୍ତରେ ଗୋଟେ ମୂଳଦୁଆ ପଡ଼ିବ। ତେଣୁ ଭାରତ ଉପକୃତ ହେବ। ବୈଦେଶିକ ଗସ୍ତ ସମୟରେ ନିଶ୍ଚିତ ଭାବରେ ଆଲୋଚନା ହୁଏ, ଆଲୋଚନା କ୍ରମେ ଚୁକ୍ତି ସ୍ୱାକ୍ଷରିତ ହୁଏ ଏବଂ ଇଏ ଅନେକ ସମୟରେ ଏହା ଦ୍ୱିପାକ୍ଷିକ ଚୁକ୍ତି ହୁଏ। ଏବଂ ଯେହେତୁ ବାଣିଜ୍ୟିକ ଚୁକ୍ତି ଏକାନ୍ତ ଜରୁରୀ ହୋଇପଡ଼ିଛି, ସେ ଦୃଷ୍ଟିରୁ ଏ ଆଲୋଚନାରେ ସ୍ଥାନ ପାଇବ ଏବଂ ଆର ଗୋଟେ ବାଟ ଫିଟିବ ଭବିଷ୍ୟତ ଚୂଡ଼ାନ୍ତ ଚୁକ୍ତିନାମା ପାଇଁ। ଏଇ ଲାଭଟି ହେବ ବୋଲି ଆମେ ଆଶା କରୁ।
ନାଇଁ ଗଣେଶ୍ୱର ବାବୁ, ଆପଣ କହୁଛନ୍ତି ନିର୍ବାଚନ ପରେ, କଥା ହେଉଛି ଯେ ନିର୍ବାଚନ ପରେ ଯାଇକି ଯଦି ହେବ ତାହେଲେ ବାଣିଜ୍ୟିକ ଚୁକ୍ତି ହେବ, କିନ୍ତୁ କଥା ହେଉଛି ଯଦି ନିର୍ବାଚନରେ ଟ୍ରମ୍ପ ଜିତନ୍ତି ତାହେଲେ ଯାଇକି ବାଣିଜ୍ୟିକ ଚୁକ୍ତି ହେବ।
କିନ୍ତୁ ଦୁଃଖ ହେଉଛି ଆଦ ନାଇଁ, ଶାନ୍ତି ବାବୁ, ଆଦ ଶୁଣନ୍ତୁ, ମାନେ irrespective of it is a continuous process, government to government process.
ଯଦି ହଁ
ତେଣୁ ଟ୍ରମ୍ପଙ୍କର ବିଜୟ ହେବ କି ପରାଜୟ ହେବ ଆମେରିକାବାସୀ ନିଷ୍ପତ୍ତି କରିବେ। କିନ୍ତୁ ଏକଥାଟା ମୁଁ କହୁନି, ତାଙ୍କର ରବର୍ଟ ଲାଇଟହାଇଜର ଯିଏ ଅଛନ୍ତି ତାଙ୍କର ବାଣିଜ୍ୟିକ ପ୍ରତିନିଧି, ସିଏ ଗତ ସପ୍ତାହରେ ଆମ ଭାରତ ସରକାରଙ୍କୁ ଅବଗତ କଲେ ଯେ ଏଇ ଯେଉଁ ବାଣିଜ୍ୟ ସଂକ୍ରାନ୍ତ ଚୂଡ଼ାନ୍ତ ଚୁକ୍ତିନାମାର ରୂପରେଖ ସେତେବେଳେ ସ୍ଥିର ହେବ ଯେତେବେଳେ ନିର୍ବାଚନ ସରିବ, ଅର୍ଥାତ୍ ନଭେମ୍ବର ମାସରେ ନିର୍ବାଚନ, ତେଣୁ 2020ରେ ହେବ।
ସରିବ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି। ମୁଁ ସେଇ କଥାରେ ପ୍ରତିକ୍ରିୟା ନେଇ ସାରେ ଯତୀନ ବାବୁଙ୍କର। ଶ୍ରୀଯୁକ୍ତ ମହାନ୍ତି, ଯାହା କହୁଛନ୍ତି ଗଣେଶ୍ୱର ବାବୁ ଯେ ଆମେ ମଧ୍ୟ ଶୁଣୁଥିଲୁ ଆମେରିକା ରାଷ୍ଟ୍ରପତି ଆସିଲେ ବାଣିଜ୍ୟିକ କ୍ଷେତ୍ରରେ ଏକ ବଡ଼ ଡିଲ୍ ବା ବଡ଼ ଚୁକ୍ତି ନେଇକି ମଧ୍ୟ କୁହାଯାଉଥିଲା। ଆପଣଙ୍କୁ ଲାଗୁଛି ଯେ ଆସନ୍ତାକାଲି କିଛି ବଡ଼ ଚୁକ୍ତି ହେଇପାରେ? କାରଣ ଗଣେଶ୍ୱର ବାବୁ କିଛି ଆଶା ରଖୁଛନ୍ତି, ଯଦିଓ ବାଟ ଫିଟିବ କିନ୍ତୁ ନିର୍ବାଚନ ପରେ ଯାଇକି, ଏବେ ସାଙ୍ଗେ ସାଙ୍ଗେ କିଛି ବାଟ ଫିଟିବାର ନାହିଁ।
ସାଙ୍ଗେ ସାଙ୍ଗେ କିଛି ଫାଇଦା ମିଳିବାର ନାହିଁ।
ୟା ବିଷୟରେ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁ କଥାଟା ଗଣେଶ ଭାଇ କହୁଥିଲେ ଯେ ଆଗରୁ ତାଙ୍କର ବାଣିଜ୍ୟ ବିଭାଗ ମନ୍ତ୍ରୀ ଏକଥା କହିଛନ୍ତି ଯେ ଯାହା ବି ହେବ ସେତେ ଇଲେକ୍ସନ ପରେ, ଅବଭିୟସ କଥା ଯେ ମାନେ ସ୍ପଷ୍ଟ କଥା ଯେ ଯେହେତୁ ଆସନ୍ତା ଦିନରେ ବା 4-5 ମାସ ପରେ ତାଙ୍କର ନିର୍ବାଚନ ଅଛି, ନଭେମ୍ବର ଅଛି ଏବଂ ନଭେମ୍ବର ତାଙ୍କ 20 ଜାନୁଆରୀ ପରେ ତାଙ୍କ ନୂଆ ରାଷ୍ଟ୍ରପତି ଯେତେବେଳେ ତାଙ୍କ ଦାୟିତ୍ୱ ନେବେ, ସେତେବେଳେ ତାପରେ ସେ ରାଷ୍ଟ୍ରପତି କିଭଳି ଭାବରେ ଆଗାମୀ ଦିନରେ ତାଙ୍କର ବାଣିଜ୍ୟିକ ସ୍ଥିତିକୁ ଦେଖିବେ ଏବଂ ଅର୍ଥନୈତିକ ସ୍ଥିତିକୁ ଦେଖିକି ବିଭିନ୍ନ ଦେଶଙ୍କ ସହିତ ତାଙ୍କର ଯେଉଁ ବାଣିଜ୍ୟିକ ସମ୍ପର୍କ ତା ବିଷୟରେ ରିଭ୍ୟୁ କରିବେ।
ନିର୍ବାଚନ ପରେ ନଭେମ୍ବର ଅଛି। ହୁଁ ହୁଁ
କିନ୍ତୁ ଆଜି ଯଦି ଆମେ ଯେଉଁ ଟ୍ରମ୍ପଙ୍କର ଯେଉଁ ଭାଷଣ ଶୁଣିବା, ଭାଷଣରେ ସେ କାଲି ଆଜି ଗୋଟେ ଇଙ୍ଗିତ ଦେଇଛନ୍ତି ଯେ କାଲି ଗୋଟେ ହୁଏତ ସେ ଗୋଟେ ବାଣିଜ୍ୟିକ ଚୁକ୍ତିର ବା ବାଣିଜ୍ୟିକ ଘୋଷଣା କରିପାରନ୍ତି, ଯାହାର କି ଗୋଟେ ବାଣିଜ୍ୟିକ ଇମ୍ପୋର୍ଟାନ୍ସ ବା ରେଲିଭାନ୍ସ ଅଛି, ତାର ପ୍ରାସଙ୍ଗିକତା ରହିବ।
ହୁଁ
ତେଣୁ ଆଗାମୀ କାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ସେ ଘୋଷଣାଟି ହେଉଛି ଏବଂ କିଭଳି ଭାବରେ ଭାରତର ବାଣିଜ୍ୟକୁ ତାହା ସହଯୋଗ କରିବା, ତାକୁ ଉନ୍ନତ କରିବା ପାଇଁ।
ହୁଁ
କିନ୍ତୁ ମୋତେ ଲାଗୁଛି ଯେହେତୁ ସେ ତାଙ୍କ ଇଲେକ୍ସନ ଇୟରରେ ଅଛନ୍ତି, ତେଣୁ ଇଲେକ୍ସନ ଇୟରରେ ତାଙ୍କର ମଧ୍ୟ ସେଠି ବହୁତ କଟକଣା ଅଛି ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ଦେଖିଲା ପରେ ଜଣାପଡ଼ୁଛି ଯେ ବର୍ତ୍ତମାନ ଯଦିଓ ବି ସେ ବଡ଼ ଘୋଷଣା ନ କରିପାରନ୍ତି, କିନ୍ତୁ ଭାରତ ସହିତ ଗୋଟେ ସମ୍ପର୍କ ଯୋଡ଼ିବା ଏବଂ ଆମେ ସମସ୍ତେ ଜାଣିଛେ ଯେ ବାଣିଜ୍ୟିକ ଦୃଷ୍ଟିରୁ ଆମେରିକାର ଯେଉଁ ଇମ୍ପୋର୍ଟାନ୍ସଟା, ଗୋଟେ ଦେଶ ଯେଉଁଟାକି ବାଣିଜ୍ୟ ଉପରେ ତାର ସମ୍ପୂର୍ଣ୍ଣ ପ୍ରାଧାନ୍ୟତା ଥାଏ ଏବଂ ତେଣୁ ନାଇଁ, ମୁଁ କହୁଛି ସେମାନେ ଯଦି ନାଇଁ, ମୁଁ ନାଇଁ ସମ୍ପର୍କ
ହୁଁ ସମ୍ପର୍କ ତ ମଜବୁତ ହେବ। ଆପଣ ଟିକେ ସ୍ପଷ୍ଟ କରନ୍ତୁ ଏତିକି, ଯେଉଁ ଆଶା ଆପଣଙ୍କର ଅଛି ବୋଲି ଆପଣ କହୁଛନ୍ତି ଯେ ଆସନ୍ତାକାଲି କିଛି ଘୋଷଣା ହେଇପାରେ, ଆପଣ ଦୃଢ଼ ନିଶ୍ଚିତ କିଛି ଘୋଷଣା ହେବ?
ନାଇଁ, ମୁଁ କହୁଛି ପ୍ରତ୍ୟେକଟି ଆପଣଙ୍କ ଯେଉଁ ଆପଣ ଦେଖିବେ ରାଷ୍ଟ୍ରପତି ମାନେ ଆଜି ପର୍ଯ୍ୟନ୍ତ ଯେତେ ଆସିଛନ୍ତି, ନିଶ୍ଚିତ ଭାବରେ ଯେକୌଣସି ଦେଶକୁ ସେ ଯାଆନ୍ତୁ, ଆମେରିକାର ରାଷ୍ଟ୍ରପତି ବାଣିଜ୍ୟିକ ପ୍ରାସଙ୍ଗିକତା ନଥାଇକି କୌଣସି ଭିଜିଟ୍ ସେ କରନ୍ତି ନାହିଁ ବା କୌଣସି ଦେଶକୁ ଯାଆନ୍ତି ନାହିଁ।
ହୁଁ ହୁଁ
ତେଣୁ ଯେଉଁ ଦେଶକୁ ବି ଯାଆନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଟ୍ରେଡ୍ କମର୍ସ ବା ସେଭଳି ଭାବରେ ଗୋଟେ ଡିଲ୍ର କିଛି ନା କିଛି ଗୋଟେ ଇମ୍ପୋର୍ଟାନ୍ସ ତା ଦେହରେ ଥାଏ, ଇନଭେଷ୍ଟମେଣ୍ଟର ଥାଏ।
କାଲି ହୋଇପାରେ ନିଶ୍ଚିତ ଭାବରେ। କମଳାକାନ୍ତ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ।
ତେଣୁ ତାକୁ ଆମେ
କମଳାକାନ୍ତ ବାବୁ, ଦୁଇଟି କଥା। ପ୍ରଥମ କଥା ହେଉଛି ସମସ୍ତଙ୍କର ଆଶା ଏବଂ ଭରସା ମଧ୍ୟ ରହିଛି ଯେ ଆସନ୍ତାକାଲି ବାଣିଜ୍ୟିକ ଚୁକ୍ତି ନେଇ କିଛି ଘୋଷଣା ହୋଇପାରେ। ଇଏ ହେଉଛି ପ୍ରଥମ କଥା, ସମସ୍ତଙ୍କ ନଜର ରହିଛି ତା ଉପରେ। କିନ୍ତୁ ଆଜି ଯେଉଁ ପ୍ରତିରକ୍ଷା କ୍ଷେତ୍ରରେ ହେଇଛି $3 ବିଲିୟନ ଏକ ଚୁକ୍ତି ମଧ୍ୟ ହୋଇଛି, ଯେଉଁ ହେଲିକପ୍ଟର କିଣିବାକୁ ନେଇ, ସେ ଆପଣ ଭାବୁଛନ୍ତି ସେ କଥା ହେଇଛନ୍ତି, ସେ ଭାବୁଛନ୍ତି ସେ ଫ୍ରୁଟଫୁଲ୍ ହେବ, ସେ ଗୋଟିଏ ଫ୍ରୁଟଫୁଲ୍ ହେବ ନା ବଡ଼ ଡିଲ୍ କଥା ଯେଉଁ କୁହାଯାଉଛି, ବଡ଼ ଡିଲ୍ ସମ୍ଭାବନା ଅଛି କିଛି?
ଚୁକ୍ତି ତ ହେଇନି, କଥା ହେଇ କହିଛନ୍ତି। ନାଇଁ, ଗୋଟେ କଥା ଦେଖିବାର ଅଛି, ଟ୍ରମ୍ପଙ୍କର ଟ୍ରେଡ୍ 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 ଆମେ ଯେମିତି କହୁଛୁ, ସେ ଯେଉଁ ଟ୍ରେଡ୍ ଟ୍ରେଡ୍ ଜପି ହେଉଛନ୍ତି, ଡିଫେନ୍ସ କ'ଣ ଟ୍ରେଡ୍ ନୁହଁ ତାଙ୍କ ପାଇଁ?
ହୁଁ ହୁଁ ହୁଁ
ଆଚ୍ଛା, ଡିଫେନ୍ସର ତ ଏତେ ଜିନିଷ ହେଲା। ସିଏ ବର୍ତ୍ତମାନ ତାଙ୍କର ଭାଷଣରେ ଏକଥା କହିଲେ ଯେ ଆମେରିକା ହେଉଛି ସର୍ବଶ୍ରେଷ୍ଠ ମିଲିଟାରୀ ବା ସାମରିକ ରାଷ୍ଟ୍ର, ଆମେ ସବୁଠୁ ବହୁତ ବଢ଼ିଆ ଜିନିଷ ତିଆରି କରୁଛୁ, ତେଣୁ ତମେ ଫ୍ରାନ୍ସ ଆଉ ରଷିଆ ଆଉ ଇସ୍ରାଏଲଠୁ ଆଣୁଛ, ଆମଠୁ ମଧ୍ୟ ନିଅ।
ହୁଁ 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 ହୁଁ
ଇଏ କଥା ସେ ମେସେଜରେ ଦେଇଦେଲେ। ଗୋଟିଏ କଥା, କେବଳ ଆମେ ଯେଉଁ ଆଜି ବର୍ତ୍ତମାନ କଥା ହେଉଛୁ ଯେ ଭାରତ ପାଇବ କ'ଣ, କେବଳ ନୁହେଁ ଯେ ଭାରତ, ଆଚ୍ଛା, ଭାରତର ଆମେରିକା ସହିତ ଟ୍ରେଡ୍ ସରପ୍ଲସ୍ ଅଛି, ଚାଇନା ସହିତ ଟ୍ରେଡ୍ ଡେଫିସିଟ୍ ଅଛି।
ହୁଁ
ତେଣୁ ସେ ପରିପ୍ରେକ୍ଷୀରେ ସେ ସେଇଥିପାଇଁ ଟ୍ରମ୍ପ କହୁଛନ୍ତି ଯେ ମୁଁ କ'ଣ ପାଉଛି, ତାଙ୍କର ସବୁବେଳେ ମୁଁ ମୁଁ ରହିଛି ଯେ ମୁଁ ରାଷ୍ଟ୍ରପତି ଥିବା ସମୟରେ ଆମେରିକାର ସ୍ୱାର୍ଥ ଆଉ ସୁରକ୍ଷା ଦୁଇଟାର ବଜାୟ ରଖିବି।
ହୁଁ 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 ହୁଁ
ତେଣୁ ଏ ଭିତରେ ମୋଦିଙ୍କୁ ଆମକୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ସେ ଟ୍ରମ୍ପକୁ ବୁଝିପାରିଛନ୍ତି। ଏ କ୍ଷେତ୍ରରେ ମୁଁ ଗୋଟେ କଥା କହୁଥିଲି ଯେ ଦେଖିବାକୁ ଜାଣିବାକୁ ଚାହୁଁଥିଲି, ଟ୍ରମ୍ପ ହେଉଛନ୍ତି ଗୋଟେ ଟି, ଦ୍ୱିତୀୟ ଟି ହେଉଛି ଟ୍ରେଡ୍, ତୃତୀୟ ଟି ହେଉଛି ଟେକ୍ନୋଲୋଜି, ଚତୁର୍ଥ ଟ୍ରେଡ୍ ହେଉଛି ଟେରୋରିଜିମ୍, ପଞ୍ଚମ ଟି ହେଉଛି ତାଲିବାନ।
ହୁଁ ହୁଁ
ତେଣୁ ମୋଦି ଯେହେତୁ ଟ୍ରମ୍ପକୁ ଏକ ପ୍ରକାର, ମୋଦି ହେଉଛନ୍ତି ଏକମାତ୍ର ବୋଧହୁଏ ରାଷ୍ଟ୍ରନାୟକ ବା ଜନନାୟକ ଯିଏ ଟ୍ରମ୍ପକୁ ବୁଝିପାରିଛନ୍ତି ଟ୍ରମ୍ପ କ'ଣ ଚାହୁଁଛନ୍ତି। ତେଣୁ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇ ଭାରତର ଜଣେ ଶୁଭାକାଂକ୍ଷୀ ଭାବରେ ଆଗାମୀ 4 ବର୍ଷ ଯଦି ସେ ଆସିଲେ, ତେଣୁ ତାଙ୍କ ଭାରତ ଶୁଭାକାଂକ୍ଷୀ ଭାବେ ସେ ରହିବେ।
ତ ଇମିଡ଼ିଏଟ୍ ଫାଇଦା କ'ଣ ଭାରତକୁ
ଇମିଡ଼ିଏଟ୍ ଫାଇଦା ହେଉଛି ପ୍ରଥମ କଥା, ଗୋଟେ କଥା, ଆଜି ସେ ରାଡିକାଲ ଇସଲାମିକ ଟେରୋରିଜମ ବିଷୟରେ କହିଲେ ଗୋଟେ ପଏଣ୍ଟ ଯେ ଆମ ଫାଇଟିଂଟା ଆମେ ସୁଦୃଢ଼ କରିବୁ, ଦୁଇ ଜଣ ମିଶିକିରି କରିବୁ।
କହିଛି? ହଁ
ଆଉ ଇସଲାମିକ ରାଷ୍ଟ୍ରମାନଙ୍କର ଯେଉଁ ସେ କଥାଟା ସେ କହିଲେନି ଯେ ପାକିସ୍ତାନ ଦ୍ୱାରା ହେଉଥିବା ଆତଙ୍କବାଦକୁ ଆମେ କାମ କରିବୁ, କିନ୍ତୁ ତା ଭିତରେ ଇଙ୍ଗିତ ସେୟା ଥିଲା। କିନ୍ତୁ ତା ଭିତରେ ଛୋଟ କଥାଟି କହିଦେଇଗଲେ ପାକିସ୍ତାନ ସହିତ ମିଶିକି ମଧ୍ୟ ଆମେ କାର୍ଯ୍ୟ କରୁଛୁ, କାରଣ ଆଫଗାନିସ୍ତାନରେ ତାଲିବାନ ସହିତ ଯେଉଁ ଶାନ୍ତି ପ୍ରସ୍ତାବର କାର୍ଯ୍ୟ ଚାଲିଛି ସେଠୁ ଅପସାରଣ ହେବା ପାଇଁ ଆମେରିକା କାର୍ଯ୍ୟ ଚଲେଇଛି।
ନାଇଁ, ଏକଥା ମଧ୍ୟ କହିଛନ୍ତି ପାକିସ୍ତାନ ସହିତ ଭଲ ସମ୍ପର୍କ, ବନ୍ଧୁ ରାଷ୍ଟ୍ର,
ନାଇଁ, ସିଏ ଶୁଣନ୍ତୁ, ଟ୍ରମ୍ପ ଏଭଳିଆ ଲୋକ, ସିଏ ଯଦି ସି ଜିନପିଙ୍ଗ ଯାହା ସହିତ ଝଗଡ଼ା ଚାଲେ ସେଠି ମଧ୍ୟ ଭେଟି କହିବେ, ସେ ନର୍ଥ କୋରିଆର ଲିଡର ସହିତ କହିଥିଲେ ଆଉ "I had definite good meeting", ହଁ, ଫାବୁଲସ୍, ସେମିତି କହନ୍ତି।
ହଁ
ତେଣୁ ତାଙ୍କର ବଡ଼ ବୁଲା ପଡ଼ିଲେ କିଛି ଅସୁବିଧା ନାହିଁ। ସେ ଇମରାନ ଖାନଙ୍କୁ ଭେଟିଲେ ମଧ୍ୟ କହନ୍ତି ଇମରାନ ଖାନ ମାନେ ବିଶ୍ୱର ବନ୍ଧୁ, ବିଶ୍ୱର ବଡ଼ ନେତା, ତାଠି କିଛି କଥା ନାହିଁ।
ଭଲ ବନ୍ଧୁ।
କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଭାରତର ସ୍ୱାର୍ଥ ଏଠି କ'ଣ। ପ୍ରଥମ ସ୍ୱାର୍ଥ ହେଉଛି ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ପ୍ରରୋଚନାରେ ବା ଇମରାନ ଖାନଙ୍କ ଉପସ୍ଥିତିରେ କାଶ୍ମୀରରେ ମଧ୍ୟସ୍ଥତା କରିବାକୁ କହିଛନ୍ତି, କିନ୍ତୁ ଏଠି ଆସି କହିଲେ ନାହିଁ।
ହଁ,
ଇଏ ହେଉଛି ଗୋଟେ ବଡ଼ ନିଶ୍ଚିତ ଭାବରେ, କାରଣ ଆମେରିକାକୁ ଏଷ୍ଟାବ୍ଲିଶମେଣ୍ଟକୁ ଜଣାଇ ଦିଆହେଇଥିଲା ଭାରତୀୟ ଏଷ୍ଟାବ୍ଲିଶମେଣ୍ଟ ତରଫରୁ ଯେ ଏହା ଆଭ୍ୟନ୍ତରୀଣ ମାମଲା, ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ନାହିଁ।
ତ ସେ ଗୋଟେ ବଡ଼ ଉପଲବ୍ଧି। ହୁଁ ତ ଇଏ ଗୋଟେ ବଡ଼ ଉପଲବ୍ଧି କୁହାଯାଇପାରିବ।
ନିଶ୍ଚିତ।
ଗଣେଶ୍ୱର ବାବୁଙ୍କ ପାଖରୁ ପ୍ରତିକ୍ରିୟା ନେଇସାରେ, ଯେଉଁ କଥା କହୁଛନ୍ତି ଏଠି କମଳାକାନ୍ତ ବାବୁ, ଯେଉଁ କଥା ପୂର୍ବରୁ ମଧ୍ୟ ଟ୍ରମ୍ପ ସୂଚନା ଦେଇଥିଲେ ଏବଂ ବାରମ୍ବାର ମଧ୍ୟ କହିଥିଲେ ଯେ 370 ଧାରା ଉଚ୍ଛେଦ ପରେ ସେ ମଧ୍ୟ ଚାହୁଁଥିଲେ କାଶ୍ମୀର ପ୍ରସଙ୍ଗରେ କଥା ହେବା ପାଇଁ, ମିଡିଏଟ୍ କରିବା ପାଇଁ। ଏବେ ସିଏ ପ୍ରସଙ୍ଗକୁ ନେଇ ମଧ୍ୟ ହଇଚଇ ଲାଗି ରହିଛି ସାରା ଦେଶରେ। ଏକଥା ମଧ୍ୟ ଆଲୋଚନା ହେଉଛି ଯେ ଟ୍ରମ୍ପଙ୍କର ଆସିବା ପୂର୍ବରୁ ଚାରିଜଣ ସିନିୟର ସିନେଟର ସେମାନେ ମଧ୍ୟ ଯିଏ ଅଛନ୍ତି ସେକ୍ରେଟାରୀ ଅଫ୍ ଷ୍ଟେଟ୍ ତାଙ୍କୁ ମଧ୍ୟ ଲେଖିକି ଦେଇଥିଲେ ଯେ ଆମେରିକା ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଭାରତ, ସେତେବେଳେ ଏ ବିଷୟ ମଧ୍ୟ ଆଲୋଚନା କରନ୍ତୁ। ଆପଣ ଭାବୁଛନ୍ତି କି ଏ ଦୁଇଟି ପ୍ରସଙ୍ଗ, 370 ଉଚ୍ଛେଦ ପରେ କାଶ୍ମୀର ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ସିଏ ପ୍ରସଙ୍ଗ, ଏସବୁ ଆଲୋଚନାର ଏକ ଅଂଶବିଶେଷ ହୋଇପାରେ ଆସନ୍ତାକାଲି, ନା ସମ୍ଭାବନା ନାହିଁ?
ହ୍ୟାଲୋ, ମତେ ପଚାରୁଛନ୍ତି?
ହଁ, ଗଣେଶ୍ୱର ବାବୁ, ଆପଣଙ୍କୁ ପଚାରୁଛି। ଆପଣ ଯଦି ଶୁଣିପାରିଛନ୍ତି ପ୍ରଶ୍ନଟି କୁହନ୍ତୁ, ନହେଲେ ମୁଁ ଆଉଥରେ ପ୍ରଶ୍ନ ପଚାରିବି।
ହ୍ୟାଲୋ, ଦୟାକରି ଆଉ ଥରେ କହିଲେ, ମୁଁ ଶୁଣିପାରିଲିନି, କୁହନ୍ତୁ।
ହଁ, ଏଠି କମଳାକାନ୍ତ ବାବୁଙ୍କର କହିବା କଥା ଥିଲା, ଗଣେଶ୍ୱର ବାବୁ।
ମୁଁ ଗୋଟିଏ କଥା, ହଁ, ହ୍ୟାଲୋ,
କୁହନ୍ତୁ, କୁହନ୍ତୁ।
ହ୍ୟାଲୋ, ହଁ, ପ୍ରଥମ କଥାଟି ହେଉଛି,
ହଁ, ମୁଁ ଆଉଥରେ ପଚାରି ଦେଉଛି ଗଣେଶ୍ୱର ବାବୁ। ଏଠି କମଳାକାନ୍ତ ବାବୁଙ୍କର କହିବା କଥା ଥିଲା ଯେ କ୍ରସ୍ ବର୍ଡର ଟେରୋରିଜିମ୍ ବା ସୀମା ପାର ଆତଙ୍କବାଦ, ଯେଉଁ ସୀମା ପାର ଆତଙ୍କବାଦ କଥା ସେ କହିଛନ୍ତି, ତାକୁ ଦମନ କରିବା କଥା କହିଛନ୍ତି। ଦ୍ୱିତୀୟ କଥା, ସେ ବାରମ୍ବାର 370 ଧାରା ଉଚ୍ଛେଦ ପରେ ମିଡିଏଟ୍ ବା ମଧ୍ୟସ୍ଥତା କରିବା କଥା କହିଛନ୍ତି ଭାରତ ଓ ପାକିସ୍ତାନ ଭିତରେ, କିନ୍ତୁ ଭାରତ ମାଟିରେ ସେ କଥା ସେ କହିନାହାନ୍ତି, ଯାହା ଭାରତର ଏକ ଉପଲବ୍ଧି। ଏ କଥାରେ ଆପଣ ସହମତ କି ଗଣେଶ୍ୱର ବାବୁ?
ନାଇଁ, ମୁଁ ମାନେ ଅନେକାଂଶରେ ମୁଁ ସେଥିରେ ସହମତ ଶ୍ରୀଯୁକ୍ତ କମଳାକାନ୍ତ ବାବୁଙ୍କର ମତ ଉପରେ, କିନ୍ତୁ ଏଇଠି ମୁଁ ଟିକେ ଯୋଡ଼ିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି ଯେ ସୀମାପାର ଆତଙ୍କବାଦ ବାବଦରେ କେବଳ ଏକୁଟିଆ ଟ୍ରମ୍ପ ନୁହନ୍ତି। ମୁଁ ଆପଣଙ୍କୁ ନେଇଯିବାକୁ ଚାହେଁ 2000 ମସିହାକୁ, ଯେତେବେଳେ ବିଲ୍ କ୍ଲିଣ୍ଟନ ଭାରତବର୍ଷ ଗସ୍ତ କରିଥିଲେ 22 ବର୍ଷ ପରେ, 78 ମସିହାରେ ଜିମି କାର୍ଟରଙ୍କ ପରେ 22 ବର୍ଷ ପରେ ଭାରତ ଆମେରିକା ସମ୍ପର୍କରେ ସୁଧାର ଆସିବା ପରେ ବିଲ୍ କ୍ଲିଣ୍ଟନ ଆସିଥିଲେ। 5 ଦିନ ଭାରତ ଗସ୍ତ ପରେ ଯେତେବେଳେ ସେ ପାକିସ୍ତାନ ଦେଇକି ଫେରିଲେ, ଭାରତବର୍ଷରେ ସେତେବେଳେ ନାସିକା କୁଞ୍ଚନ ହେଇଥିଲା, କାହିଁକି ପାକିସ୍ତାନ ଗଲେ? କିନ୍ତୁ ସେଇଠି ଭାରତବର୍ଷ ବିଶେଷ ଭାବରେ ଏଇଟା ବଡ଼ ଉପଲବ୍ଧି ହେଇଥିଲା। ବିଲ୍ କ୍ଲିଣ୍ଟନ ଘୋଷଣା କଲେ ସେ ଆମେରିକା ପାକିସ୍ତାନର ଏୟାରପୋର୍ଟରୁ ଓହ୍ଲେଇଲେ ନାହିଁ, ଏୟାରପୋର୍ଟରେ ପାକିସ୍ତାନ ଗସ୍ତ ଶେଷ କଲେ, କିନ୍ତୁ ସେଇଠି ଘୋଷଣା କରିଥିଲେ ଯେ ରକ୍ତ ଦ୍ୱାରା ଆମର ଲାଇନ୍ ଅଫ୍ କଣ୍ଟ୍ରୋଲ ବା ସୀମାରେଖା ନିୟନ୍ତ୍ରଣ ହେବ ନାହିଁ। ଇଏ ଗୋଟେ ଥିଲା ବିରାଟ ସଫଳତା। ଇଏ ହେଉଛି ଗୋଟେ ଆମର ଗୋଟେ ଅଂଶ ବିଶେଷ, ଇଏ ଦ୍ୱିପାକ୍ଷିକ ସମ୍ପର୍କ ବା କୂଟନୈତିକ ସମ୍ପର୍କର ଇଏ ଗୋଟିଏ ମାଇଲ ଖୁଣ୍ଟ, ଏବଂ ଯାହାକୁ ଆଜି ମଧ୍ୟ ଶ୍ରୀଯୁକ୍ତ ଟ୍ରମ୍ପ କହିଛନ୍ତି ଆସନ୍ତାକାଲି ଏଟା ପ୍ରତିଫଳିତ ହେବ ବୋଲି ମୁଁ ଆଶାବାଦୀ, ଏଥିରେ ଏକମତ। କିନ୍ତୁ ମୁଁ ଭାବୁନାହିଁ ଯେ କାଶ୍ମୀର ପ୍ରସଙ୍ଗ ଉତ୍ଥାପିତ ହେବ, କାରଣ ସେ ଏକ ଆଭ୍ୟନ୍ତରୀଣ ବ୍ୟାପାର। ଆମେରିକା ନିଶ୍ଚିତ ଭାବରେ ଗୋଟିଏ ଚତୁର ରାଷ୍ଟ୍ର ଏବଂ ଇଏ ଜଣେ ଦୃଢ଼ମନା ରାଷ୍ଟ୍ରନୀତିଜ୍ଞ। କିନ୍ତୁ 370 କାଶ୍ମୀର ପ୍ରସଙ୍ଗ ନ ଆସିପାରେ, କିନ୍ତୁ ଗଣତନ୍ତ୍ର ଏବଂ ବିଶେଷ କରି ଧାର୍ମିକ ସ୍ୱାଧୀନତା ଇଏ ପ୍ରସଙ୍ଗ କହିବା ପାଇଁ ତାଙ୍କ ଉପରେ ଚାପ ଅଛି, ସିଏ ନିର୍ବାଚନର ସମ୍ମୁଖୀନ। ତେଣୁ ସେଇ ଦୃଷ୍ଟିରୁ ଗୋଟିଏ ପଟରେ ମୋଦିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଯାହା ଥାଉ ନା କାହିଁକି, ଭାରତବର୍ଷ ଭଳି ଗୋଟା ବିଶାଳ ଆମେରିକାର ବର୍ତ୍ତମାନ ବନ୍ଧୁରାଷ୍ଟ୍ର ଭାବରେ ସିଏ ସମ୍ପର୍କକୁ ସନ୍ତୁଳିତ କରିବା ପାଇଁ ଏ କ୍ଷେତ୍ରରେ କହିପାରନ୍ତି।
ନାଇଁ, ମୋର ଆପଣଙ୍କୁ ପ୍ରଶ୍ନ, ଯେଉଁ କଥା ଆପଣ କହୁଛନ୍ତି, ଯୋଉ ପରୋକ୍ଷରେ ନାଗରିକ ସଂଶୋଧନ ପ୍ରସ୍ତାବ କଥା ଆପଣ କହୁଛନ୍ତି, ନାଗରିକ ସଂଶୋଧନ ଆଇନ ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି, ଆଜି ମଧ୍ୟ ଦୁଇ ଜଣଙ୍କ ଜୀବନ ଯାଇଛି, ସେଇ କଥା ଆଲୋଚନା ବେଳେ ଉଠିପାରେ କି?
ମାନେ ଧାର୍ମିକ ସ୍ୱାଧୀନତା ପ୍ରସଙ୍ଗ ଉପରେ ସିଏ ତାଙ୍କର ମତ ରଖିପାରନ୍ତି। ନିଶ୍ଚୟ ତା ଉପରେ ହଁ, ଯଥାର୍ଥ ଉଠିପାରେ।
ଉଠିବା ଆବଶ୍ୟକ
ମୋର ବିଶ୍ୱାସ ଏକଥା ଆଲୋଚନାରେ ସ୍ଥାନ ପାଇପାରେ। ମୁଁ ନିର୍ଦ୍ଦିଷ୍ଟ ଦୃଢ଼ତାର ସହିତ କହିବି ନାହିଁ, କିନ୍ତୁ ମୋର ବିଶ୍ୱାସ ହେଉଛି, ମୋର ଅନୁଭବ।
କମଳାକାନ୍ତ ବାବୁ? ସର୍ଟରେ, ଏ ତ ଏଜେଣ୍ଡାରେ ନାହିଁ।
ନାଇଁ, ଏଜେଣ୍ଡା ଆଉ ଗୋଟେ କଥା ହେଉଛି, ଟ୍ରମ୍ପ ମୋଦିଙ୍କର ଭିତରେ ଯେଉଁ ଏକା ଏକା ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବେ, ସେତେବେଳେ କ'ଣ ଟ୍ରମ୍ପ ମୋଦିଙ୍କୁ ପଚାରିବେ, କ'ଣ କରିବେ?
ହଁ ହଁ ହଁ
କିନ୍ତୁ ଆମର ମୂଳ କଥା ହେଉଛି, ଯେତେବେଳେ ସେମାନେ ଆଡ୍ରେସ୍ କରିବେ, କାଲି 12:40ରେ ପ୍ରେସ୍ ମିଟ୍ ଅଛି, ସେ ପ୍ରେସ୍ ମିଟ୍ରେ ମୋତେ ଲାଗୁନି ସେ ଆଭ୍ୟନ୍ତରୀଣ କଥାରେ ମୋଦିଙ୍କୁ କୌଣସି କଥା କହିବେ କିମ୍ବା ସେ ବିଷୟରେ କଥା ଆଭ୍ୟନ୍ତରୀଣ କଥାବାର୍ତ୍ତା ହେବେନି।
ସିଏ ହଉ କି 370 ହଉ, କୌଣସି ଆଭ୍ୟନ୍ତରୀଣ ପ୍ରସଙ୍ଗରେ ସେ ମୁଣ୍ଡ ପୁରେଇବେ ନାହିଁ।
ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ ଜଣେ ହେଉଛନ୍ତି ପ୍ରଖ୍ୟାତ ବିଜନେସ୍ ଲୋକ, ବିଜନେସ୍ ଲିଡର। ସେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ ଅଛି ଯେ କ'ଣ ବିଜନେସ୍ କରିବି, ଏଠୁ କେତେ ନେବି। $2.6 ବିଲିୟନ ଯଦି ସେ ଟ୍ରେଡ୍ ଅଲରେଡ଼ି ଡିଫେନ୍ସ ଟ୍ରେଡ୍ କରିସାରିଲେଣି, ସେ ଆହୁରି ଚାହୁଁଛି ଆଉ ଭାରତରୁ କେତେ ନେଇ ହେବ। ଯଦି ତୁମେ ରଫାଲ କିଣିପାରୁଛ ଫ୍ରାନ୍ସରୁ, ତାହେଲେ ମୋଠୁ କାହିଁ କିଣିବନି? ତେଣୁ ବର୍ତ୍ତମାନ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପଇସା କେତେ ଇନକମ୍ କରିବି, ସେ ପଇସାଟା ଭାରତ ମାଟିରୁ ଆସୁ, ନହେଲେ ପ୍ରବାସୀ ଭାରତୀୟ ତାଙ୍କୁ ସେଠି କଣ୍ଟ୍ରିବ୍ୟୁଟ୍ କରନ୍ତୁ। କାରଣ ପ୍ରବାସୀ ଭାରତୀୟମାନେ ହେଉଛନ୍ତି 44 ଲକ୍ଷ ଆମେରିକାରେ। ତାଙ୍କର ଡେମୋକ୍ରାଟ ପାର୍ଟିମାନଙ୍କ ପାଇଁ ଝୁକାବ ଥିଲା।
ଟିଲ୍ଟ ଥିଲା ବା ସେମାନେ ସବୁ ସପୋର୍ଟ କରୁଥିଲେ। ତେଣୁ ସେ ଚାହୁଁଛନ୍ତି ରିପବ୍ଲିକାନକୁ ସେ ପଇସା କିଛି ମିଳୁ। ଆପଣ ଦେଖନ୍ତୁ, ଟପ୍ CEO ଯେଉଁମାନେ ଅଛନ୍ତି ପ୍ରାୟ ଭାରତୀୟ ବଂଶୋଦ୍ଭବ।
ଯତୀନ ବାବୁଙ୍କ ପ୍ରତିକ୍ରିୟା ନେବି। ଯେଉଁ କଂଗ୍ରେସର ଲୋକସଭାରେ ଯିଏ ନେତା ଅଧୀର ରଞ୍ଜନ ଚୌଧୁରୀ ଯାହା କହିଥିଲେ, ଟ୍ରମ୍ପକୁ ମୋଗାମ୍ବୋ ସହିତ ତୁଳନା କରିଥିଲେ, ମିଷ୍ଟର ଇଣ୍ଡିଆ ଫିଲ୍ମର ଭିଲିଆନ ମୋଗାମ୍ବୋ। ମୋଗାମ୍ବୋ ଯଦି ଖୁସି ହୁଏ ତାହେଲେ ଦେଶର ଅର୍ଥନୀତି ଖୁସି ହେବ, ଏପରି ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ମୋଦିଙ୍କ ସହିତ ତାଙ୍କ ବନ୍ଧୁତ୍ୱକୁ ନେଇକି।
ଦେଖନ୍ତୁ, ଏଭଳି କୌଣସି ଗୋଟେ ବର୍ତ୍ତମାନ ସେ ଆମେ କମ୍ପାରିଜନ୍ ଡ୍ର କରିବା ନାହିଁ। କଥା ହେଉଛି, ଜଣେ ଆମେ ଜାଣିଛେ ଯେ ଜଣେ ଫରେନ୍ ଡିପ୍ଲୋମାଟ୍ ଜଣେ ରାଷ୍ଟ୍ରପତି ହିସାବରେ ଆସିଛନ୍ତି, ରାଷ୍ଟ୍ରପତି ଆସିଛନ୍ତି ଏବଂ ତାଙ୍କ ଦୁଇ ଦେଶ ଭିତରେ ଗୋଟେ ସମ୍ପର୍କ ଯେତେବେଳେ ବଢ଼ିବ, ତାହାର ପ୍ରଭାବଟା ବିଭିନ୍ନ କ୍ଷେତ୍ର ହେବାର ଅଛି। ଆମର ପ୍ରତିରକ୍ଷାଠୁ ଆରମ୍ଭ କରିକି, ବାଣିଜ୍ୟଠୁ ଆରମ୍ଭ କରିକି, ଶିକ୍ଷା କ୍ଷେତ୍ର ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ହେବାର ଅଛି। ଏବଂ ତେଣୁ ଆମେ ଅର୍ଥନୈତିକ ଲାଭ ପାଇବା ନିଶ୍ଚିତ ଭାବରେ, କାରଣ ଆମେରିକାକୁ ଆମେ ଯେତିକି ପଇସା, ଆମେ ଆଉ ଟିକେ ଆଗରୁ କମଳାକାନ୍ତ ବାବୁ କହୁଥିଲେ ଯେ ଆମେ ଯେତିକି ଏକ୍ସପୋର୍ଟ କରୁଛୁ, ସେମାନେ ଆମଠୁ କମ୍ ଇମ୍ପୋର୍ଟ, ଆମକୁ କମ୍ ଏକ୍ସପୋର୍ଟ କରୁଛନ୍ତି।
ମୋର ପ୍ରଶ୍ନ ହେଉଛି ଅର୍ଥନୀତି ଉପରେ। ଅର୍ଥନୀତି ମଜବୁତ ଲାଭ ପାଇବା।
ତାମାନେ ଆମେ ଅଧିକା ତାଙ୍କୁ ଦେଉଛୁ, ସେମାନେ ଆମଠୁ କମ୍ ନେଉଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଭାରତର ବାଣିଜ୍ୟ ବୃଦ୍ଧି ପାଇବ ଏବଂ ସମସ୍ତେ ଜାଣନ୍ତି ଯେ
ନାଇଁ, ଅର୍ଥନୈତିକ ଫାଇଦା ମିଳିବ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଅର୍ଥନୈତିକ ଫାଇଦା ପାଇବ, କାରଣ ସେଠିକାର ଦେଖନ୍ତୁ କନଫିଡେନ୍ସ ବିଲ୍ଡିଂ ମେଜର ବିଭିନ୍ନ ଗୁଡ଼ା କଥା ଅଛି।
କେମିତି କହୁଛନ୍ତି ଆପଣଙ୍କର? ହଁ,
ଆମେ ତାକୁ ଯଦି ସମୟ କ୍ରମେ ତାକୁ ରିଲେଟ୍ କରିବା ଯେ ଯେମିତି କନଫିଡେନ୍ସ ବିଲ୍ଡିଂ ମେଜର୍ସ ହୁଏ, ଆମେ ଯେକୌଣସି ଦେଶର ଗୋଟେ ଇନଭେଷ୍ଟମେଣ୍ଟ ଯେତେବେଳେ ଅନ୍ୟ ଦେଶକୁ ଯାଏ,
ନାଇଁ, ମୁଁ ଟିକେ ଆପଣଙ୍କୁ ଏଥିପାଇଁ ଅଟକାଉଛି, କାରଣ ମୋର ମନେ ପଡ଼ୁଛି 2 ଦିନ ତଳେ ଆପଣଙ୍କ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଯେତେବେଳେ ଆସିଥିଲେ ଏଇଠି ଓଡ଼ିଶା ଆସିଥିଲେ, ସେ କହୁଥିଲେ ଯେ ଇଏ ଅର୍ଥନୀତି ଓଡ଼ିଶା ଦେଶର ଅର୍ଥନୀତିକୁ କିଛି ଫାଇଦା ଦେବନି ଟ୍ରମ୍ପଙ୍କ ଗସ୍ତ, ସିଏ ତାଙ୍କ ନିଜ ଅର୍ଥନୀତିକୁ ବୁଷ୍ଟ କରିବ। ଇଏ କଥାରେ ଆପଣ
ବିଭିନ୍ନ ଅର୍ଥନୀତିକଙ୍କ ବିଭିନ୍ନ ପ୍ରକାର ମତ ଅଛି।
ହଁ, ନାଇଁ, ତାହେଲେ ଟିକେ ଶୁଣି ଦେଉନାହାନ୍ତି କ'ଣ ଏକ୍ଜାକ୍ଟଲି ସେ କହିଥିଲେ, ତାପରେ ଆପଣଙ୍କ ପ୍ରତିକ୍ରିୟା ଦେବେ।
ସେଥିରେ ଆମେ ମୋତେ ଲାଗୁଛି ସେ ଡିବେଟକୁ ବର୍ତ୍ତମାନ ମୁଁ ଯିବେ ନାହିଁ।
ରମାବାବୁ ଟିକେ ଶୁଣେଇଲେ।
He's come to boost his economy, not our economy. So I don't see any benefit from his visit to our economy. There may be some defense agreements, but that will also be only boost his because we are paying. He's not giving it free.
Clear କରୁଛନ୍ତି ଯେ
ନାଇଁ,
ନାଇଁ, ଗୋଟେ କଥା ମୁଁ
ଦେଶର ଅର୍ଥନୀତିକୁ ବୁଷ୍ଟ କରିବ ନାହିଁ।
ସେ ନାଇଁ, ଏଥିରେ ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍କୁଲ ଅଫ୍ ଥଟ୍ ବା ଗୋଟେ ଥଟ୍ ଇଏ ହିସାବରେ।
ହଁ,
ଆର ଥଟ୍ ଦେଖିବାକୁ ଗଲେ ଯେତେବେଳେ ନାଇଁ,
ଯେ ବିଜେପିର ସାଂସଦ ଆପଣ
ନାଇଁ, ଗୋଟେ କଥା ମୁଁ ସାର୍ଙ୍କ ଆଡ଼୍ କରିବାକୁ ଚାହିଁବି।
ମୁଁ ବିଜେପି
ଟିକେ ଟିକେ କହିଦିଅନ୍ତୁ ସେ ଯେ ପ୍ରକୃତରେ ଆପଣ ସେ ତାଙ୍କର ବ୍ୟକ୍ତିଗତ ମତ କି ଜଣେ ଅର୍ଥନୀତିକ ହିସାବରେ?
ନାଇଁ, ମୋର ଯୋଉ କଥାଟା ସୁବ୍ରମଣ୍ୟମ ସ୍ୱାମୀ ଅନ୍ୟ ସମୟରେ କହିଥାନ୍ତି ବା ଯୋଉ ସୁବ୍ରମଣ୍ୟମ ସ୍ୱାମୀ କହିନାହାନ୍ତି, ସେ ବିଷୟଟା ହେଲା ଯେ ଯଦି ଧରନ୍ତୁ ଗୋଟେ ଦେଶର ରାଷ୍ଟ୍ରପତି ଏ ଦେଶକୁ ଆସିଲେ ଏବଂ ତାଙ୍କ ଭିତରେ ଗୋଟେ ଟ୍ରେଡ୍ ବିଷୟରେ କଥାବାର୍ତ୍ତା ହେଲା ବା ଯାହା ବି ଗୋଟେ ସମ୍ପର୍କ ବଢ଼ିଲା, ସେଥିରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହୁଏ। କନଫିଡେନ୍ସ ବିଲ୍ଡିଂ ମେଜରଟା ହେଉଛି କ'ଣ ଯେ ଯେତେବେଳେ ସେଠିକାର ଦେଶର ବ୍ୟବସାୟୀମାନେ ଏଠି ଆସିକି ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ତାଙ୍କ ମନରେ ଗୋଟେ କନଫିଡେନ୍ସ ରହିବ ଯେ ହଁ, ଏ ଦେଶ ସହିତ ଆମର ଭଲ ସମ୍ପର୍କ ଅଛି। ଆମେ ଯୋଉଟା ଆଗରୁ କହୁଥିଲେ ଯେ ସେ ଦେଶର ବାଣିଜ୍ୟକୁ ଆମ ଦେଶକୁ ଆଟ୍ରାକ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ ଆମେ ଯାଉଥିଲେ, ଆମର ରୋଡ ଶୋ କରୁଥିଲେ, ଆମେ ତାଙ୍କୁ କହୁଥିଲେ ଯେ ଆସ ଆମ ଦେଶରେ ଇନଭେଷ୍ଟ କର।
ଇନଭେଷ୍ଟ କର।
ତେଣୁ ଏଇ ଇନଭେଷ୍ଟମେଣ୍ଟ ଯୋଉଟା ଆସିବ, ଏଇଟା ତ ଆମକୁ ଇନଡାଇରେକ୍ଟଲି ଆମକୁ ହିଁ ଲାଭ କରିବ ନା, ଏଠି ଦେଶରେ ଇନଭେଷ୍ଟମେଣ୍ଟ ହବ।
ତାହେଲେ ସୁବ୍ରମଣ୍ୟମ ସ୍ୱାମୀଙ୍କର ମନ୍ତବ୍ୟକୁ ଆପଣ ଗ୍ରହଣ କରୁନାହାନ୍ତି?
ବର୍ତ୍ତମାନ ଦେଖନ୍ତୁ ଚାଇନାରେ, ଦେଖନ୍ତୁ ଆଉ ଗୋଟେ କଥା ହେଉଛି,
ମୁଁ ଟିକେ ଅଟକାଉଛି ଆପଣଙ୍କୁ, ମୁଁ ଗଣେଶ୍ୱର ବାବୁଙ୍କ ପ୍ରତିକ୍ରିୟା ନେଇସାରେ। ଏକ୍ଜାକ୍ଟଲି ଯଦି ଶୁଣିଥିବେ ଗଣେଶ୍ୱର ବାବୁ ଯାହା କହିଛନ୍ତି ବିଜେପିର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ, ସେ କହୁଛନ୍ତି ଯେ ନିଜ ଇକୋନୋମିକୁ ବୁଷ୍ଟ ହେବ ଆମେରିକାର, ପରୋକ୍ଷରେ ଭାରତର ଇକୋନୋମି କିଛି ବୁଷ୍ଟ ହେବ ନାହିଁ ଏଇ ଗସ୍ତରୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେଉଁ କଟକଣା ଥିଲା ଯେ ପ୍ରିଫରେନ୍ସିଆଲ ଟ୍ରେଡ୍ ଟ୍ରିଟମେଣ୍ଟ ବ୍ୟବସ୍ଥାକୁ ଟ୍ରମ୍ପ ପ୍ରତ୍ୟାହାର କରିନେଇଥିଲେ ଏବଂ କୁହାଯାଉଛି ଯେ ଏଇ ଗସ୍ତ ପରେ ସେ ତାପରେ ପୁଣି ପୁନର୍ବିଚାର କରିପାରନ୍ତି। ଆପଣଙ୍କୁ ଲାଗୁଛି ଦୁଇଟି କଥା ଗଣେଶ୍ୱର ବାବୁ?
ନାଇଁ, ପ୍ରଥମ କଥା ହେଉଛି ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଯାହା କହୁଥିଲେ ଆପଣ ଶୁଣୁଥିଲେ ପୂର୍ବରୁ, କମଳାକାନ୍ତ ବାବୁ ମଧ୍ୟ ସେଇ ମର୍ମରେ ତାଙ୍କର ଉକ୍ତି ରଖୁଥିଲେ।
ହୁଁ ହୁଁ
ଶ୍ରୀଯୁକ୍ତ କମଳାକାନ୍ତ ବାବୁ କହିଲେ ସିଏ ଜଣେ ପକ୍କା ବ୍ୟବସାୟୀ, ତେଣୁ ତାଙ୍କର ସ୍ୱାର୍ଥ ଅର୍ଥାତ୍ ଆମେରିକାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଜରୁରୀ ତାକୁ ସେ କରିବେ।
ହୁଁ ହୁଁ ହୁଁ
ସେଇଠି ଏଥିରେ ମୁଁ ଏକମତ ହେଉଛି। ଏବଂ ତା ସହିତ ଏକଥା ମଧ୍ୟ ମୁଁ କହିବାକୁ ଚାହେଁ ଯେ ଯେହେତୁ ସେ ନିର୍ବାଚନର ସମ୍ମୁଖୀନ ହେବାକୁ ଚାହୁଁଛନ୍ତି ଏବଂ ନିର୍ବାଚନରେ ପୁନର୍ନିର୍ବାଚିତ ହେବାର ମାନେ ସେ ବିଶ୍ୱାସ ରଖିଛନ୍ତି, ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଦେଶର ଭୋଟଦାତା ଏ ଧର୍ମୀୟ ସ୍ୱାଧୀନତା ଉପରେ ମାନେ ଆମେରିକାର ରାଷ୍ଟ୍ରପତି ମତ ରଖନ୍ତୁ ଭାରତବର୍ଷରେ ଚାପ ସୃଷ୍ଟି କରିଥିବାରୁ ଏ ବିଷୟରେ ସେ ତାଙ୍କର ମତ ରଖିପାରନ୍ତି ବୋଲି ମୁଁ ବିଶ୍ୱାସ କରୁଛି।
ହୁଁ ହୁଁ
ଇଏ ହେଲା ଦ୍ୱିତୀୟ।
ହୁଁ
ତୃତୀୟ କଥାଟା ହେଉଛି ଯେ ଆପଣ ପଚାରୁଛନ୍ତି ଯେ ଆମର ଅର୍ଥନୈତିକ ଫାଇଦା ହେବ କି ନା।
ହୁଁ
ଅର୍ଥନୈତିକ ଯଦି ବାଣିଜ୍ୟିକ ଚୁକ୍ତି ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହୁଏ ତାହେଲେ ଏ ଅର୍ଥନୈତିକ ଫାଇଦା ଦେବ।
ହୁଁ
କିନ୍ତୁ ଏବଂ ମୁଁ ମଧ୍ୟ ଏକଥା ଆଶାବାଦୀ ଯେ ନିଶ୍ଚିତ ଭାବରେ ଚୁକ୍ତି ହେବାର ସମ୍ଭାବନା ମୁଁ ଦେଖୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେବ, ଯିଏକି ଗୋଟିଏ ଅନୁକୂଳ ବାଣିଜ୍ୟିକ ଚୁକ୍ତିର ମୂଳଦୁଆ ପକେଇବ, ଏଇ ବିଶ୍ୱାସ ମୁଁ ରଖୁଛି।
ହୁଁ ହୁଁ କମଳାକାନ୍ତ ବାବୁ, ଠିକ ଅଛି, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଯେଉଁ ପ୍ରିଫରେନ୍ସିଆଲ ଟ୍ରେଡ୍ ଟ୍ରିଟମେଣ୍ଟ ବ୍ୟବସ୍ଥା ଥିଲା, ଭାରତକୁ ଯେଉଁ ସୁବିଧା ମିଳୁଥିଲା, ତାକୁ ପ୍ରତ୍ୟାହାର କରିନେଇଛନ୍ତି ଟ୍ରମ୍ପ। କୁହାଯାଉଛି ଏଇ ଗସ୍ତ ପରେ ସେଥିରେ ପୁନର୍ବିଚାର କରିପାରନ୍ତି, ଏମିତି କିଛି?
ତାଠୁ ଗୋଟେ ବଡ଼ କଥା ହେଇଛି, ଭାରତ ଗୋଟେ ବିକାଶଶୀଳ ରାଷ୍ଟ୍ର। ଆମେରିକା ସରକାର କ'ଣ କରିଛନ୍ତି, ଟ୍ରମ୍ପ ସରକାର, ସେ ୟୁନାଇଟେଡ୍ ଷ୍ଟେଟ୍ସ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କର ଯେଉଁ ଅଛି, ସେମାନେ Brazil, Indonesia, Hong Kong, South Africa, Argentina, China, India, 7ଟା ରାଷ୍ଟ୍ରଙ୍କୁ ବିକାଶଶୀଳ ରାଷ୍ଟ୍ର ବିକଶିତ ରାଷ୍ଟ୍ରରେ ଅଭିହିତ କରିଛନ୍ତି ଏବଂ ତାଙ୍କୁ ମିଳୁଥିବା ଯେଉଁ ସୁବିଧା ସୁଯୋଗ ତା ଦେହରୁ ମଧ୍ୟ ସେମାନେ ରହିତ ରହିବେ, ବଞ୍ଚିତ ରହିବେ।
ସୁବିଧା, ହଁ,
ତା ଦେହରେ କ'ଣ ହେଲା ନା କେଉଁ ରାଷ୍ଟ୍ର କ'ଣ ହେବ, ଭାରତ ସ୍ୱାର୍ଥ ରହିଲା ଏଥିରେ। ତେଣୁ ମୋଦିଙ୍କ ଗୋଟେ କାମ ଏଇଟା ରହିବ, ଯଦି ଟ୍ରେଡ୍ ବିଷୟରେ ଯାହା ବି କଥାବାର୍ତ୍ତା ହେବେ, ଯେ ଭାରତକୁ ବିକଶିତ ରାଷ୍ଟ୍ରରେ ଅଭିହିତ କରିବା ଦ୍ୱାରା ଯେଉଁ ଯେଉଁ କ୍ଷତି କ୍ଷୟକ୍ଷତି ହେଉଛି ତାର ଭରଣ ପୂରଣଟା କିଭଳି ହେବ।
ସୁବିଧା ସୁଯୋଗ ମିଳୁଥିଲା ମିଳିବନି। ହଁ,
କାରଣ ଆମେରିକା କ'ଣ କରୁଥିଲା, ପ୍ରିଫରେନ୍ସିଆଲ ଟ୍ରେଡ୍ଟାର ଯେଉଁ କନସେପ୍ଟ ଅଛି ତାପରେ ସେ ଆସିବ। ତେଣୁ ଇଏ ଜିନିଷ ଗୋଟେ ଭାରତକୁ ସେ କ'ଣ କରିଛନ୍ତି କହିଲେ 0.5%, 0.5% ଯଦି ବିଶ୍ୱ ବ୍ୟବସାୟରେ କାହାରି ସେୟାର ଅଛି ତାହେଲେ ସେ ଦେଶକୁ ଆମେ ବିକଶିତ ରାଷ୍ଟ୍ର ଭାବରେ ଗଣନା କରିବୁ, ଆଉ ତାକୁ ସୁବିଧା ସୁଯୋଗ ଦେବୁନି। ଇଏ ଗୋଟେ ଇଣ୍ଟରେଷ୍ଟିଂ ଡିଫିକଲ୍ଟି ଅଛି ଡିସ୍କସନ୍ କରିବାର, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯାହା ସୁବ୍ରମଣ୍ୟ,
ନାଇଁ, ସେ ରାଜି ହେବେ, ଟ୍ରମ୍ପ ରାଜି ହେବେ ଏ ବାବଦରେ ଆପଣ ଯେଉଁ କଥା କହୁଥିଲେ,
କାରଣ ଯେହେତୁ 7ଟି କଣ୍ଟ୍ରି ଉପରେ ଡିସିସନ୍ ନିଆହେଇଛି, କ'ଣ ତାଙ୍କ ଭିତରେ ପଲିସି ଡିସିସନ୍ ହେବ। କାରଣ ଶୁଣନ୍ତୁ, ଟ୍ରମ୍ପ ଆଉ ଗୋଟିଏ ପଜିଟିଭ୍ କଥା ଆପଣ ଟ୍ରମ୍ପ ଆଉ ମୋଦି ଭିତରେ ଦେଖନ୍ତୁ, ମୋଦି ଯେଉଁ ପର୍ସନାଲ ରାପୋର ଯେଉଁ ଜିନିଷଟା କରିଛନ୍ତି, ହୁଏତ ଡିସିସନ୍ କାଲି ସକାଳେ ନ ହେଇପାରେ, କିନ୍ତୁ ନିକଟ ଯେଉଁ କଥା ଆମର ଯତୀନ ସାର୍ କହୁଥିଲେ ଯେ ହୁଏତ ଜାନୁଆରୀ 20ରେ ହେଇପାରେ, ଜାନୁଆରୀ 21 ତାରିଖରେ ହେଇପାରେ, ଯେବେ ଯଦି ଟ୍ରମ୍ପ ପ୍ରେସିଡେଣ୍ଟ ଫେରନ୍ତି ସେ ହେଇପାରେ।
କିନ୍ତୁ ପରବର୍ତ୍ତୀ ସମୟରେ ହେଇପାରେ।
ତେଣୁ ସେ ଜିନିଷଟା କ୍ରିଏଟ୍ କରୁଛନ୍ତି ମୋଦି, ନିଶ୍ଚିତ ଭାବରେ କରୁଛନ୍ତି। ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର କମେଣ୍ଟରୁ ଖାଲି ଗୋଟେ ପଏଣ୍ଟ ନେବି, ଯେକୌଣସି ଡିସ୍କସନ୍ ହେବ, ଯେକୌଣସି ବାଣିଜ୍ୟ ହେବ, ତାର ଇମିଡ଼ିଏଟ୍ ବେନିଫିଟ୍ ହୁଏନି। ଏକ ତାର ଆନ୍ସିଲାରୀ ବେନିଫିଟ୍ ବି ଥାଏ। ଧରାଯାଉ ଡିଫେନ୍ସ ପାର୍ଟନରସିପ୍ ହେଲା। ଆଚ୍ଛା, ଆଉ ଗୋଟେ କଥା ଆପଣ ଇଣ୍ଟରେଷ୍ଟିଂ କଥା ଦେଖିବେ, ଫ୍ରାନ୍ସ ସହିତ ଯେବେ ଆମେ ରଫାଲ କିଣିଲୁ ଯେବେଠୁ, ସେବେଠୁ ଫ୍ରାନ୍ସ ଏବେ ଚାଇନାର ସମସ୍ତ ଉଦ୍ୟମକୁ ଜାତିସଂଘର ନିରାପତ୍ତା ପରିଷଦରେ ରୋକିକି ରଖୁଛି। ଫ୍ରାନ୍ସ ହେଉଛି ଏକମାତ୍ର ରାଷ୍ଟ୍ର ବର୍ତ୍ତମାନ ଆମର 5ଟି ଯେଉଁ ରାଷ୍ଟ୍ର ଅଛନ୍ତି ସ୍ଥାୟୀ ସଦସ୍ୟ, ତାଙ୍କ ଭିତରୁ ସେ ଇନିସିଏଟିଭ୍ ନେଇ କହୁଛି ଯେ ଭାରତର ଆଭ୍ୟନ୍ତରୀଣ ମାମଲା ଏଇଟା, କାରଣ ଆମେ ଆମ ସହିତ ସେ ଗୋଟେ ଭଲ ପାର୍ଟନରସିପ୍ ଡେଭଲପ୍ ହେଇଛି। ତେଣୁ ସେଠି ଆମେ ଏଇଟା ବୁଝିବା ଦରକାର ଯେ ଭାରତ ଆମେରିକା ଭିତରେ ଯଦି ସେଇ
ନାଇଁ, ଗଣେଶ୍ୱର ବାବୁ ଏଠି ଯେଉଁ ପଏଣ୍ଟଟା କହୁଥିଲେ ଯେ ଯେହେତୁ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛନ୍ତି ଟ୍ରମ୍ପ ଏବଂ ସେଠି ଲୋକ ଚାହୁଁଛନ୍ତି ଏ ପ୍ରସଙ୍ଗରେ ଯେଉଁ ରିଲିଜିୟସ୍, ହଁ,
ନାଇଁ, ଲୋକ ଚାହୁଁନାହାନ୍ତି, ଇଏ ସିନେଟର ଯେଉଁମାନେ କିଛି କରି, ଶୁଣନ୍ତୁ ନା ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଆମେରିକାର ଗୋଟେ ଷ୍ଟାଟିଷ୍ଟିକ୍ସ ଅଛି ଯେ ଆମେରିକା ଲୋକଙ୍କ ଭିତରୁ 60% ଲୋକ ଆମେରିକା ବାହାରକୁ ଯାଇନାହାନ୍ତି।
ଯେଉଁମାନେ ଚିଠି ଲେଖିଛନ୍ତି 4 ଜଣ,
ବାରାକ ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ ସେ କହୁଥିଲେ ଆମେ କିଭଳି ରାଷ୍ଟ୍ର ହେବାକୁ ଚାହୁଁଛୁ, ଗୋଟିଏ ଭାଷା କହୁଛୁ, କାନାଡ଼ାରୁ ଅଲଗା ଜାଗାକୁ ଯାଇନୁ, ଇରାକ କୋଉଠି ଆମେ ଜାଣିନୁ। ତେଣୁ ସେ ଚିନ୍ତା କରୁଥିଲେ ଆମେରିକା କ'ଣ ନ୍ୟୁୟର୍କ ଟାଇମ୍ସ କ'ଣ ଲେଖିଲା କିମ୍ବା ୱାସିଂଟନ ଡିସିରେ କ'ଣ 2 ଜଣ 4 ଜଣ ସେନେଟର କହିଲେ, ସେ ସବୁବେଳେ ବିଭିନ୍ନ ଦେଶ କମିଟି ରିପୋର୍ଟ ତିଆରି କରନ୍ତି।
ସିଏ ତାହେଲେ ଆସନ୍ତାକାଲି ଉଠିବାର ସମ୍ଭାବନା ନାହିଁ। ଗଣେଶ୍ୱର ବାବୁ, ଟିକେ ଶେଷରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ସମୟ କମ୍ ଅଛି।
ନାଇଁ, ମୋତେ
ଆଜି ଗୃହ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଯାହା କହିଛନ୍ତି ଯେ ଆସନ୍ତାକାଲି, ଆଜି ଯେଉଁ ଘଟଣା ଘଟିଲା, ଯେହେତୁ ଆସନ୍ତାକାଲି ଆଲୋଚନା ଅଛି ମୋଦି ଓ ଟ୍ରମ୍ପଙ୍କ ଭିତରେ, ଏକ ଷଡ଼ଯନ୍ତ୍ର ହେଉଛି ଦେଶର ଛବିକୁ ମଳିନ କରିବା ପାଇଁ, ସିଏ ପ୍ରସଙ୍ଗଟାକୁ ଏବେ ଯେଉଁ ହିଂସାତ୍ମକ ଆନ୍ଦୋଳନ ହେଇଛି ଇଏ ତାର ଏକ ଅଂଶ ବିଶେଷ।
ଖାଲି କ୍ୱିକଲି ଆଡ୍ କରିବି, କ୍ଲିଣ୍ଟନ ଯେବେ ଆସିଥିଲେ 20 ଜଣ ସାର୍
ହଁ, ଗଣେଶ୍ୱର ବାବୁ।
ନାଇଁ, ଆପଣ ଘରୋଇ, ଆପଣ କେନ୍ଦ୍ର ଗୃହମନ୍ତ୍ରୀ ଅନେକ ସମୟରେ ଏପରି କଥା କୁହନ୍ତି ଯାହା ଉପରେ ଟୀକା ଟିପ୍ପଣୀ ଅନାବଶ୍ୟକ।
ମନେ ଅଛି କଶ୍ମୀରରେ ମାରିଥିଲେ।
I simply dismiss it as unfortunate, ଦୁର୍ଭାଗ୍ୟଜନକ। ଏବଂ ଦ୍ୱିତୀୟ କଥା, ଗୋଟେ ଦୁଃଖ ରହିଗଲା, ପାରମ୍ପରିକ ଭାବରେ ଆମେ ଦେଖୁ ଯେତେବେଳେ ରାଷ୍ଟ୍ରମୁଖ୍ୟମାନେ ଆସନ୍ତି ସେତେବେଳେ ବିରୋଧୀ ଦଳର ନେତାମାନଙ୍କ ସହିତ ଗୋଟେ ଆଲୋଚନାର ସୁଯୋଗ ଥାଏ, ଏଥର ତାହା ହେଲା ନାହିଁ। ଏବଂ ଦ୍ୱିତୀୟରେ ଦିଲ୍ଲୀର ଯେଉଁ ବେଷ୍ଟ ଇନିସିଏଟିଭ କାର୍ଯ୍ୟକ୍ରମରେ ଗୋଟେ ମାନେ ଯାଉଛନ୍ତି ଦେଖିବା ପାଇଁ ସ୍କୁଲ ପରିଦର୍ଶନକୁ ମେଲେନିଆ ଟ୍ରମ୍ପ, ସେତେବେଳେ ସେଥିରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ସାମିଲ କରାଯାଇଥିଲେ, ପରେ ବାଦ ଦିଆଗଲା। ଇଏ ଗୋଟିଏ ଦୁଃଖଦାୟକ ଘଟଣା, ଏଇଟା ନ ହୋଇଥିଲେ ଭଲ ହୋଇଥାନ୍ତା। ତଥାପି ଏ ସମସ୍ତ ସତ୍ତ୍ୱେ ଭାରତବର୍ଷର ସ୍ୱାର୍ଥ ଦୃଷ୍ଟିରୁ ଇଏ ଗସ୍ତ ସଫଳ ହେବ ଏତିକି ବିଶ୍ୱାସ ରଖୁଛୁ। ଏବଂ ଆମେରିକାର ରାଷ୍ଟ୍ରପତି ତାଙ୍କର ଆଉ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଲା ସେ ଅପ୍ରିୟ କଥା କହିବାର ସତ୍ସାହସ ରଖନ୍ତି। ସେ ନିଶ୍ଚିତ ଭାବରେ ଏ ଯେଉଁ ଧାର୍ମିକ ସ୍ୱାଧୀନତା ଉପରେ ତାଙ୍କର ମତ ରଖିବେ।
ହଁ, ଠିକ୍ ଅଛି ଯତୀନ ବାବୁ, ଦୁଇଟା କଥା। ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ ନାହିଁ, ବିରୋଧୀଙ୍କୁ ଡାକିଲେ ନାହିଁ, ରାଷ୍ଟ୍ରପତିଙ୍କ ଭୋଜନ ପାଖରେ ଯେଉଁ ଭୋଜନ ଅଛି ସେଥିରେ ମଧ୍ୟ ଡକାଗଲା ନାହିଁ।
ନାଇଁ, ରାଷ୍ଟ୍ରପତିଙ୍କ ଭୋଜନକୁ ଡକା ହେଇଥିଲା, ମନମୋହନ ସିଂ ମନା କରିଛନ୍ତି ମୁଁ ଯିବିନି ବୋଲି।
ତ ଏ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ କଥା କହୁଛନ୍ତି, ପ୍ରିୟଙ୍କା ଗାନ୍ଧୀ।
ଅଲଗା କଥା। ଏବେ
ଭୋଜନକୁ ଡକାଯାଇଛି, କିନ୍ତୁ ଭୋଜନ ପାଇଁ ବିରୋଧୀ ଦଳ ବ୍ୟଗ୍ର ନୁହେଁ, କ୍ଷୁଧିତ ନୁହଁ, ତେଣୁ ମନା କରିଛି।
ସୋନିଆ ଗାନ୍ଧୀ ଯଦି ଯିବେ ନାହିଁ ତାହେଲେ ମନମୋହନ ନାଇଁ, ସେ ଯାହା ବି ହଉ, ସୋନିଆ ଗାନ୍ଧୀ ଯେହେତୁ ଯିବାକୁ ମନା କଲେ ତେଣୁ ମନମୋହନ ସିଂ ତ ଯିବେ ନାହିଁ, ଏକଥା ତ ସ୍ପଷ୍ଟ କଥା, ଏଥିରେ ଦୁଇ ମତ ହେବାର କିଛି କାରଣ ବି ନାହିଁ।
କିନ୍ତୁ କଥା ହେଉଛି, ଯେଉଁ ତାଙ୍କର ଗୋଟେ ପ୍ରୋଟୋକଲ ଅଛି ଏବଂ ତା ଯାହା ବି ତାଙ୍କର ଆମେରିକାନ ଆଡମିନିଷ୍ଟ୍ରେସନ ଆଉ ଇଣ୍ଡିଆନ ଆଡମିନିଷ୍ଟ୍ରେସନ ବସିକି ତାଙ୍କୁ ଦୂତାବାସ ବିଷୟରେ ବସିକି ଯାହା ନିଷ୍ପତ୍ତି କରନ୍ତି ସେୟା ହିଁ ହୁଏ।
ଦୂତାବାସ ବି
ତା ବିଷୟରେ ବହୁତ ବର୍ତ୍ତମାନ ଚର୍ଚ୍ଚା କରାଯାଏ, ଆମର ଆଉ ଅବକାଶ ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି।
ନା, ଆଉ ଗୋଟେ ଅଭିଯୋଗ ମଧ୍ୟ ପ୍ରିୟଙ୍କା ଗାନ୍ଧୀ କରିଥିଲେ ଯେ 100 କୋଟି ଖର୍ଚ୍ଚକୁ ନେଇକି, ଯେ ଏ ଖର୍ଚ୍ଚ କେମିତି ହେଲା, କମିଟି ମେମ୍ବର ଅଛନ୍ତି ସେମାନେ ଜାଣୁନାହାନ୍ତି କେମିତି ଖର୍ଚ୍ଚ ହେଇଯାଉଛି, ତାକୁ ସେ ମଧ୍ୟ ନେଇ କୋଶ୍ଚିନ୍ କରିଛନ୍ତି।
ନାଇଁ, ସେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସେ କରୁଛନ୍ତି, କିନ୍ତୁ କଥା ସେ ପ୍ରଶ୍ନର କିଛି ମାନେ ନାହିଁ।
ସେ ପ୍ରଶ୍ନ ପାର୍ଲାମେଣ୍ଟରେ କରିବେ, କ'ଣ ଅସୁବିଧା ଅଛି?
ଯେତେବେଳେ ବର୍ତ୍ତମାନ ସେ ଯାହା ଖର୍ଚ୍ଚ ହେଇଛି ତାର ହିସାବ ଦିଆଯିବ ଏବଂ ତାର ଖର୍ଚ୍ଚର ହିସାବ ମଧ୍ୟ ଅଡିଟ୍ ହେବ ଏବଂ ତାହା ମଧ୍ୟ ଲୋକଲୋଚନକୁ ଆସିବ।
ପଚାରନ୍ତୁ।
କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ ଅସହଯୋଗର ବାତାବରଣ ଗୋଟେ ବିରୋଧୀ ଦଳ ବର୍ତ୍ତମାନ କରୁଛି ସବୁ ଜାଗାରେ, ଦେଖ ଅଧୀର ରଞ୍ଜନ ତେଣୁ ଏଥିରେ ଭାରତର ଧୂଳିକୁ, ଭାରତର ଛବିକୁ ଧୂଳିତ କରିବା ଏବଂ ତାକୁ ମଳିନ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ବର୍ତ୍ତମାନ ସେଥିରେ କେବେ ସଫଳ ହେବେ ନାହିଁ।
କିଛି ଷଡ଼ଯନ୍ତ୍ର ଗନ୍ଧ ଆପଣ ବାରୁଛନ୍ତି? କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯାହା କହିଛନ୍ତି। ସର୍ଟରେ 10 ସେକେଣ୍ଡରେ କମଳାକାନ୍ତ ବାବୁ, ଯେ ପ୍ରକୃତରେ କିଛି ଛବିକୁ ମଳିନ କରିବା ପାଇଁ କିଛି ଉଦ୍ୟମ ହେଉଛି, ଷଡ଼ଯନ୍ତ୍ର ହେଉଛି?
ନାଇଁ, ଦେଖନ୍ତୁ, ଆମେ ଜାଣିନୁ।
ବିଲ୍ କ୍ଲିଣ୍ଟନ କଥା ଆପଣ କହୁଥିଲେ,
ଷଡ଼ଯନ୍ତ୍ର ହେବାର ଚାନ୍ସ ଅଛି, କାରଣ ପାକିସ୍ତାନ ସବୁବେଳେ ଚାହିଁଥିଲା।
ଚାନ୍ସ ଅଛି।
ଆଚ୍ଛା, କ୍ଲିଣ୍ଟନଙ୍କ ଗସ୍ତ ସମୟରେ ସେଠି ମଧ୍ୟ ପାଖାପାଖି 20 ଜଣ ଶିଖକୁ ମାରାଯାଇଥିଲା ଜମ୍ମୁ କାଶ୍ମୀର ରିଜନରେ। ତେଣୁ ସେଟାକୁ କ'ଣ ଆଟେନସନ୍ ଆଣିବା ପାଇଁ ଯେ ଦେଖନ୍ତୁ, ଏ ଜାମ୍ମୁ କାଶ୍ମୀରକୁ ଭାରତ ସରକାର ମାଡ଼ି ବସି ଧରିଛି।
ତ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଭାରତର ଛବି କେମିତି ମଳିନ ହେବ ସେ ନେଇ ଉଦ୍ୟମ ହେଇଥାଇପାରେ।
ତେଣୁ ସେ ହେଇଛି ପୂର୍ବରୁ, ଏଇଟା ଆମେ କହିପାରିବୁନି ଏବେ ହେଇଛି ବୋଲି, ଆଗରୁ ହେଇଛି।
ହଁ,
ତେଣୁ ଏଭଳି ଷଡ଼ଯନ୍ତ୍ର ନ ହେଇପାରେ ବୋଲି କଥା ବି ନୁହେଁ।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏଭଳି ଅଭିଯୋଗ କରିଛନ୍ତି, କିନ୍ତୁ ଆସନ୍ତାକାଲି ନଜର ରହିବ ଏସବୁ ଭିତରେ। ସମସ୍ତଙ୍କୁ ଧନ୍ୟବାଦ ବହୁତ।
କରିବା ପାଇଁ ଆଉ କେହି ରାଷ୍ଟ୍ର ଚେଷ୍ଟା କରିପାରେ, କିନ୍ତୁ ବିରୋଧୀ ଦଳ ଏବଂ କଂଗ୍ରେସ କେବେ ଏ ନୀତିର ପକ୍ଷପାତୀ ନୁହେଁ, ଏହାର ପ୍ରଚଣ୍ଡ ବିରୋଧୀ।
ହଁ, ଗଣେଶ୍ୱର ବାବୁ କୁହନ୍ତୁ।
ଭାରତବର୍ଷର ସ୍ୱାର୍ଥ, ସମଗ୍ର ଭାରତବାସୀଙ୍କ ସ୍ୱାର୍ଥ, ଏକୁଟିଆ କେବଳ ସରକାରରେ ଥିବା ଦଳର ସ୍ୱାର୍ଥ ନୁହେଁ।
ନିଶ୍ଚିତ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ ଦଳ ଗଣେଶ୍ୱର ବାବୁ ଏତିକି ଚାହୁଁଛି ଯେ ସିଏ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରନ୍ତୁ ମୋଦିଙ୍କ ସହ, ଏତିକି କଥା ସ୍ପଷ୍ଟ। ଏକଥା ମଧ୍ୟ ଆପଣ କହୁଛନ୍ତି କି। ସମସ୍ତଙ୍କୁ ଧନ୍ୟବାଦ, ସମୟ ସରିଛି, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଆସନ୍ତାକାଲି ମୋଦି ଟ୍ରମ୍ପଙ୍କ ଭିତରେ ଯେଉଁ ଆଲୋଚନା ହେବ, ସେ ଆଲୋଚନାରେ ଦେଶ କ'ଣ ଫାଇଦା ପାଇବ, କିଛି ବାଣିଜ୍ୟିକ ଚୁକ୍ତି ହେଉଛି ନା ନାହିଁ ତା ଉପରେ ନଜର ରହିବ ଏବଂ ଏକଥା ମଧ୍ୟ ନଜର ରହିବ ଯେ ଦେଶର ଅର୍ଥନୀତି ଏହାଦ୍ୱାରା କେତେ ଖୁସି ହେଉଛି। ମୁଗାମ୍ବୋ ଖୁସି ହେଲେ ଦେଶର ଅର୍ଥନୀତି ଖୁସି ହେବ କି ନାହିଁ, ଯେଉଁ କଥା କହୁଥିଲେ ଅଧୀର ରଞ୍ଜନ ଚୌଧୁରୀ, ଯଦି ପ୍ରକୃତରେ ଟ୍ରମ୍ପକୁ ତୁଳନା କରାଯାଏ ମୁଗାମ୍ବୋଙ୍କ ସହିତ, ତାହେଲେ ଦେଶର ଅର୍ଥନୀତି କେତେ ଖୁସି ହେବ।